ନମସ୍କାର, ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭିଜିଲାନ୍ସ ଦ୍ୱାରା ଏସ୍ଆଇ ଗିରଫ। କୌଣସି ଏକ କେସ୍ରେ ମାମଲାର ରଫାଦଫା କରିବା ପାଇଁ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଯାଜପୁର ଜିଲ୍ଲାରୁ ବର୍ତ୍ତମାନ ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି ଯେ ବିଞ୍ଝାରପୁର ଥାନାର ସବ୍ ଇନ୍ସପେକ୍ଟର ଫକୀରମୋହନ ସିଂ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ବର୍ତ୍ତମାନ ଯାହା ଖବର ଆସୁଛି, ଯାଜପୁର ବିଞ୍ଝାରପୁରରୁ ଭିଜିଲାନ୍ସ ପଞ୍ଝାରେ ଧରାପଡ଼ିଲେ ବିଞ୍ଝାରପୁର ଥାନା ସବ୍ ଇନ୍ସପେକ୍ଟର। ସୂଚନା ଅନୁଯାୟୀ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବିଞ୍ଝାରପୁର ଥାନା ଏସ୍ଆଇ ଫକୀର ସିଂଙ୍କୁ ଗିରଫ କଲା ଭିଜିଲାନ୍ସ ଟିମ୍। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।